अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I love you, Khushi.
କ'ଣ ଭାବୁଛୁ ମା? ଏତେ ଶୀଘ୍ର ତୋର ବାହାଘର ଠିକ୍ କରି ନିର୍ବନ୍ଧଟା ସାରିଦେବି, ଏସବୁ ତୁ ବିଶ୍ୱାସ କରିପାରୁନୁ ନା?
ନାଇଁ ଅଜା।
ଖୁସି, ତୋର କିଛି କହିବା ଦରକାର ନାହିଁ। ଆରେ ମା, ବାହାଘର କଥା ଉଠିଲେ ସମସ୍ତଙ୍କ ମନରେ ଏମିତି ଛନକା ପଶେ। ଆରେ ଆମେ ସମସ୍ତେ ଅଛୁ ନା, ତୁ କାହିଁ ବ୍ୟସ୍ତ ହଉଛୁ?
ସତରେ ଆଜି ଯଦି ତୋ ମା ବଞ୍ଚିଥାନ୍ତା, ତୋ ନିର୍ବନ୍ଧ ହବାର ଦେଖି କେତେ ଖୁସି ହେଇଥାନ୍ତା ସେ।
ଏ ଫେଣି କୁଆଡ଼େ ଗଲେ କେଜାଣି? ଏବେ ବି ସମୟ ଅଛି, ଅଜାଙ୍କ ଆଗରେ ଆସି ସେ ମୋତେ ଭଲ ପାଆନ୍ତି ବୋଲି କହିଦିଅନ୍ତି କି?
ତତେ ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ, ତୁ ମୋ ମାନ ରଖିଲୁ। ରଜତ ସାଙ୍ଗରେ ତୋର ବାହାଘର ପାଇଁ ତୁ ରାଜି ହବୁ କି ନାହିଁ, ଏ କଥା ଭାବି ମୁଁ ଡରି ଯାଇଥିଲି ମା। କିନ୍ତୁ ତୁ ମୋ ପ୍ରସ୍ତାବରେ କୌଣସି ଆପତ୍ତି ନ କରି ରଜତକୁ ବାହା ହେବା ପାଇଁ ରାଜି ହେଇଗଲୁ। ତୁ ଦେଖିବୁ ମା, ରଜତ ସାଙ୍ଗରେ ତୋର ବାହାଘରଟା ମୁଁ ଖୁବ୍ ଧୁମଧାମରେ କରିବି।
ତମେ ସିନା ବହୁତ ଖୁସି ଅଜା, କିନ୍ତୁ ମୁଁ ତମକୁ କେମିତି କହିବି, ମୁଁ ଏ ବାହାଘରରେ ଜମା ବି ଖୁସି ନୁହେଁ। ମୁଁ ତ ଫେଣୀଙ୍କ ସାଙ୍ଗରେ ଖୁସିରେ ରହିବାକୁ ଚାହେଁ ଅଜା।
ମୁଁ ଜାଣେ ଖୁସି, ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଆଉ ପାଇପାରିବିନି, କିନ୍ତୁ ତମେ ମୋତେ କ୍ଷମା କରିଦେବ ଖୁସି। ମୁଁ ତମର ଇଏ ଲେଟର ଆଗରୁ ଦେଖିନଥିଲି, ହେଲେ ଏ କଥା ସତ ଖୁସି, କେବଳ ତମେ ମୋତେ ନୁହେଁ ବରଂ ମୁଁ ତମକୁ ପାଗଳ ଭଳି ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ଉପରେ ତମ ପରିବାରର ବହୁତ ବଡ଼ ଦୟା ଅଛି ଖୁସି, ତେଣୁ ଅଜାଙ୍କର ସମ୍ମାନ ଯେମିତି ହାନି ନ ହଉ ସେଥିପାଇଁ ମୁଁ ଏ କଥା ମୁହଁ ଖୋଲି କାହାରି ଆଗରେ କହି ବି ପାରିବିନି। ଆଉ କାହା ସାଙ୍ଗରେ ତମର ଏଙ୍ଗେଜମେଣ୍ଟ ହବ ସେ କଥା ମୁଁ ଦେଖି ସହିପାରିବିନି। ତେଣୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଜାଣିନି ମୁଁ ଏ ଘର ଛାଡ଼ିକି ଯାଉଛି କି ଏ ଦୁନିଆ, କାରଣ ତମେ ହିଁ ତ ମୋ ଦୁନିଆ ଥିଲ ଖୁସି। ଏବେ ତମେ ନାହଁ ଯଦି, ତାହେଲେ ଏ ଦୁନିଆ ସହିତ ମୋର ଆଉ ସମ୍ପର୍କ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।